ରାସ୍ତା ପାଇଁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା, ହେଲେ ନିମ୍ନମାନର ରାସ୍ତା କରି ମାଲାମାଲ ହେଉଛନ୍ତି ଠିକାଦାର। ରାସ୍ତା କାମରେ ନିୟୋଜିତ ଶ୍ରମିକଙ୍କ ପାରିଶ୍ରମିକ ବି ହଡ଼ପ କରିବାକୁ ପଛାଉନାହାନ୍ତି। ଆଉ ଏନେଇ ପ୍ରତିବାଦ କଲେ ଧମକ ମିଳିଥିବା ଲୋକେ ଅଭିଯୋଗ କରିଛନ୍ତି। ଦେଖିବା କୋରାପୁଟ ଲମତାପୁଟରୁ ରିପୋର୍ଟ।
ଦେଖନ୍ତୁ ଏ କଲଭର୍ଟ। କିଛି ଦିନ ହେବ ନିର୍ମାଣ ହୋଇଥିବା ଏହି କଲଭର୍ଟଟି କେମିତି ଭାଙ୍ଗି ଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାରେ କୋରାପୁଟ ଲମତାପୁଟ ବ୍ଲକ ଜୟନ୍ତଗିରି ଡକ୍ରିପଡ଼ା ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣ ଲାଗି ଏହି କଲଭର୍ଟ ନିର୍ମାଣ କରାଯାଇଥିଲା, ଯାହା ମାସ କେଇଟା ବି ତିଷ୍ଠିଲାନି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ନିମ୍ନମାନର କାମ ନେଇ ଠିକାଦାରଙ୍କୁ ଅଭିଯୋଗ କଲେ ମଧ୍ୟ ଧମକ ମିଳୁଛି। ଏଥିସହ କାମରେ ନିୟୋଜିତ ହୋଇଥିବା ଶ୍ରମିକଙ୍କୁ ଠିକାଦାର ମଜୁରୀ ଦେଇନାହିଁ।
ଆମର ଜୟନ୍ତଗିରି ଟୁ ଡକରିପଡ଼ା ରାସ୍ତା ହେଉଛି, ସେ ରାସ୍ତା ଡୁପ୍ଲିକେଟ୍ ହେଉଛି, ସେ ରାସ୍ତା ଖରାପ କରୁଛନ୍ତି। ତଳେ ଅମ୍ପାଇପ୍ ପକାଉଛନ୍ତି, ମେଟେଲିଂ କିଛି ହେଇନାହିଁ, ଅମ୍ପାଇପ୍ ଉପରେ ପକାଇ ଦେଉଛନ୍ତି। ସେଥିପାଇଁ କହିଲେ ସୁପରଭାଇଜର, ସାଇଡ୍ ଇନଚାର୍ଜ ମାନେ ଗାଁ ଲୋକକୁ ଧମକ ଦେଉଛନ୍ତି, ମୋତେ ବି ଧମକ ଦେଉଛନ୍ତି।
କଲଭେଟ କାମ ମନ କଲୁ, ଡାବୁ ମନ ଦେବତ ନାଇଁ, ମାଙ୍ଗବାର ଗାଇଲେ ସରି ଡାବୁ ଉଠେ ନାଇଁ ତା ଖାଇଟା ବୋଲି କହିଲେ। କାମ କଲେ ଆର ଆମେ ଖାଇଟା ହେଲେ କେନି ଖାଇବୁ କି ଚାଉଳ ଗୋଲ କି ଲୁଗା ପଚା କି ନୁନ ମରି ଶାଗ ଡାଲ କରି ଖାଇବୁ ବୋଲି କରବାର ସିଗାଇ।
ଏହି ରାସ୍ତା ନିର୍ମାଣର ଦାୟିତ୍ୱ ନେଇଛି ଏନ୍ବିସିସି ନାମକ ଏକ ଠିକା ସଂସ୍ଥା। ନିମ୍ନମାନର ରାସ୍ତା କାମ ହୋଇଥିବା ସ୍ୱୀକାର କରିବା ସହ ପୁନଃ ନିର୍ମାଣ କରିବାକୁ କହିଛନ୍ତି ସୁପରଭାଇଜର ଏବଂ ଯଥାଶୀଘ୍ର ଶ୍ରମିକଙ୍କୁ ମଜୁରୀ ପ୍ରଦାନ କରିବାକୁ କହିଥିବା ବେଳେ ଧମକ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ତା କାମ କଲଭେଟ ମାନକେ କିଛି ମେଟେଲ ପଡ଼େ ନାହିଁ, ଖାଲି ମାଟି କଲ ଦେଇକିନା ଖାଲି ଅମ୍ପାଇ ପକାଇ ଦେଇଛ। ବଲ କରି କାମ କଲେ ସିନା ଆମର ରାସ୍ତା ସବୁଦିନ ପାଇଁ ଚଲବ। ଆରୁ ତା ଡୁପ୍ଲିକେଟ୍ କାମ କଲେ ରାସ୍ତା କାମ ଦେବ କି? ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ ସେଇଟା। ଆମେ ଭଲ କାମ କଲାକୁ ସେମାନେ ଆମର କଥାରେ ରାଜି ହଉନାହାନ୍ତି, ଆରି ଟିକେ ଟିକେ ଧମକ ଦେଉଛନ୍ତି।
ऐसी कोई बात नहीं है। हमने आज तक किसी को भी डांटने की बात, यहाँ तक कि हम ऊंची आवाज़ में भी बात नहीं किए हैं। गांव वाले से मेरे बारे में खास करके पूछे, जब आधा से ज़्यादा काम निकल गया तब गांव वाले भी हमें बोलने लगे कि ये बालू सही नहीं है। और बाद में हम भी देखे कि भाई इसमें मिट्टी वगैरह सब आ रहा है, उसके लिए बात चल रहा है। बालू गिरवाने के लिए रोक रखे हैं अभी बालू, हम उसको निकलवा करवा देंगे। पेमेंट हम किसी का नहीं रखेंगे।
ରାସ୍ତା ନିର୍ମାଣରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ନିମ୍ନମାନର ରାସ୍ତା କାମ ନେଇ କାହିଁକି ନୀରବଦ୍ରଷ୍ଟା ସାଜିଛନ୍ତି ବିଭାଗୀୟ ଅଧିକାରୀ, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ। ଜୟପୁର ଲମତାପୁଟରୁ ଜଗତ ଜୀବନ ହୁଚିମଙ୍କ ରିପୋର୍ଟ, ଓଟିଭି।